ଆଜି ଆମେ ଜାଣିବା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସମ୍ବନ୍ଧରେ। ତାଙ୍କ ଜୀବନ କେତେ ସଂଘର୍ଷମୟ ଥିଲା। ସେ ନୀଚ ଜାତିର ହୋଇଥିବା ହେତୁ ସମାଜରେ ବଞ୍ଚିବା ପାଇଁ କେତେ ସଂଘର୍ଷ କରିବାକୁ ତାଙ୍କୁ ପଡ଼ିଥିଲା। ଯେତେବେଳେ ବାବା ସାହେବ ଆମ୍ବେଦକର ଲଣ୍ଡନରୁ ବାରିଷ୍ଟର ବନି ଭାରତ ଆସିଲେ, ଯେତେବେଳେ ସେ କୋର୍ଟକୁ ଗଲେ, କୋର୍ଟରେ ଯେତେ ଓକିଲ ଥିଲେ, ବାବା ସାହେବ ଆମ୍ବେଦକରଙ୍କୁ ଦେଖି ସମସ୍ତେ ଚିହ୍ନି ନେଲେ, ଏଇ ହେଉଛି ସେହି ନୀଚ ଜାତିର ବ୍ୟକ୍ତି, ଏବେ କଳା କୋଟ ପିନ୍ଧି କଚେରୀ ଭିତରକୁ ଚାଲି ଆସିଛି। ବାବା ସାହେବ ଭିତରକୁ ଯାଇ ନିଜ ବସିବାର ଜାଗା ଖୋଜିବାକୁ ଲାଗିଲେ। ବସିବା ପାଇଁ ଯେତେବେଳେ ବାବା ସାହେବଙ୍କୁ ଜାଗା ମିଳିଲା ନାହିଁ, ସେତେବେଳେ ସେଠାରେ ବସିଥିବା ଓକିଲ ଜଣେ କହିଲେ, ଏଇ ବାରିଷ୍ଟର, ତୁମେ ତ ବହୁତ ପଢ଼ାଲେଖା ବିଦ୍ୱାନ, ତୁମକୁ ଭିତରେ ବସିବା କ'ଣ ଦରକାର? ତମେ ବାହାରେ କେଉଁଠାରେ ତମର ଦୋକାନ ଲଗାଅ, ତମ ଦୋକାନ ଚାଲିଯିବ। ଏହି କଥାଟି ବାବା ସାହେବଙ୍କୁ ଖରାପ ଲାଗିଲା ନାହିଁ। ହସିଦେଇ କହିଲେ, ତମେ ଠିକ୍ କହିଛ। କଚେରୀ ବାହାରକୁ ଯାଇ ଜାଗା ସଫାସୁତୁରା କରି ବସିବାକୁ ଲାଗିଲେ। ସେହି ସମୟରେ ବାବା ସାହେବଙ୍କ ପାଖକୁ ଛୋଟମୋଟ କେସ୍ ଆସିବାକୁ ଲାଗିଲା ଏବଂ ସେଇଥିରେ ତାଙ୍କର ଗୁଜୁରାଣ ମେଣ୍ଟାଉଥାନ୍ତି। ଧୀରେ ଧୀରେ ତାଙ୍କର ବିଜନେସ୍ ବଢ଼ିବାକୁ ଲାଗିଲା, କାରବାର ବଢ଼ିଲା। ସେହି ସମୟରେ ଜଣେ ବୃଦ୍ଧ ଧନୀ ବ୍ୟକ୍ତି ଏବଂ ତାଙ୍କ ପତ୍ନୀ, ଯାହାଙ୍କର ଏକମାତ୍ର ପୁତ୍ରଟିଏ ଥିଲା, ତାକୁ ଫାଶୀ ଦଣ୍ଡ ମିଳିଥାଏ। ସେହି ସେଠ ଜଣକ ପୁରା ମୁମ୍ବାଇ ଏମିତି କୌଣସି ଓକିଲ ଛାଡ଼ି ନଥାନ୍ତି ଯାହାଙ୍କ ପାଖକୁ ସେ ଯାଇନାହାନ୍ତି। ଯାହାଙ୍କ ପାଖକୁ ଗଲେ, ଯାହାଙ୍କୁ ଫାଇଲ୍ ଦେଖାଇଲେ, ସେ ମନା କରିଦିଅନ୍ତି, ଆପଣଙ୍କ ପୁଅକୁ ବଞ୍ଚାଯାଇପାରିବ ନାହିଁ। ସେ ବହୁତ ଟଙ୍କା ଖର୍ଚ୍ଚ କରିଦେଇଥାନ୍ତି ଏବଂ ସେହି ସେଠ ଜଣକ ଓକିଲ ଖୋଜି ଖୋଜି ନୟାନ୍ତ ହୋଇ ସାରିବା ପରେ ସେହି ବ୍ୟକ୍ତିଙ୍କ ପାଖରେ ପହଞ୍ଚିଲେ, ଯିଏ କୋର୍ଟ ବାହାରେ ବସିଥିଲେ। ସେହି ହେଉଛନ୍ତି ଦଳିତମାନଙ୍କ ମସିହା ଭୀମରାଓ ଆମ୍ବେଦକର। ଯେତେବେଳେ ସେଠ ଜଣକ ବଡ଼ ବଡ଼ ଓକିଲଙ୍କୁ ଫାଇଲ୍ ଦେଖାଇଲେ, ଯେଉଁ ଓକିଲମାନେ କାନୁନକୁ ନିଜର ମୁଠିରେ ମାନନ୍ତି, କିନ୍ତୁ ସେମାନେ ସମସ୍ତେ ଫାଇଲ୍ ଦେଖି ମନା କରିଦେଲେ। ସେମାନଙ୍କ ମଧ୍ୟରୁ ଜଣେ ବାରିଷ୍ଟର କହିଲେ, ଆରେ ସେଠ, ଆପଣଙ୍କର କେସ୍ ସେହି ବ୍ୟକ୍ତି ଲଢ଼ିବ ଯିଏ ବାହାରେ ବସିଛି। ସେ ଜଣେ ବଡ଼ ବିଦ୍ୱାନ ବ୍ୟକ୍ତି, ବାହାରୁ ପଢ଼ି ଲେଖି ଆସିଛି। ସେହି ନୀଚ ଜାତିର ଅଛୁଆଁ ଲୋକ। ଏହିପରି ବାବା ସାହେବଙ୍କୁ ଅପମାନିତ କରି କହୁଥାନ୍ତି। ଏପଟେ ସେହି ଧନୀ ବ୍ୟକ୍ତି ସେଠ ବୃଦ୍ଧାଙ୍କୁ ତାଙ୍କ ପୁଅ ବଞ୍ଚାଇବା ପାଇଁ ଜଣେ ଓକିଲ ଦରକାର, ଜଣେ ମସିହା ଦରକାର, ଯିଏ ତାଙ୍କ ଏକମାତ୍ର ପୁତ୍ରଙ୍କୁ ଫାଶୀ ଦଣ୍ଡରୁ ବଞ୍ଚେଇ ଦେଇପାରିବ। ଯେତେବେଳେ ସେଠ ତାଙ୍କ କଥା ଶୁଣିଲେ, ସେ ବାବା ସାହେବଙ୍କ ପାଖରେ ପହଞ୍ଚିଥିଲେ। ବାବା ସାହେବଙ୍କ ପାଦ ତଳେ ପଡ଼ି କାନ୍ଦି କାନ୍ଦି କହିଲେ, ହେ ବାବା ସାହେବ, ହେ ବାରିଷ୍ଟର, ମୋର ଏକମାତ୍ର ପୁତ୍ରକୁ ବଞ୍ଚାଇ ଦିଅ। ବାବା ସାହେବ କହିଲେ, ଉଠ, କ'ଣ କରିପାରିବି? ଏହି ଫାଇଲ୍ ତମେ କେତେ ଓକିଲଙ୍କୁ ଦେଖାଇଥିବ। ତମେ ତାଙ୍କ ପାଖକୁ ଯାଅ। ମୁଁ କ'ଣ କରିପାରିବି? ମୁଁ ତ ନୀଚ ଜାତିର ବ୍ୟକ୍ତି ଆଉ ଅଛୁଆଁ ବ୍ୟକ୍ତି। ସେଠ, ଆପଣ କୌଣସି ବଡ଼ ଓକିଲକୁ ଦେଖାଅ। ସେଠ କହିଲେ, ମୁଁ ଆପଣଙ୍କୁ ଦେଖିଲା ପରେ ମୋ ମନ କହୁଛି, କିଏ ଯଦି ମୋ ପୁଅକୁ ବଞ୍ଚାଇ ପାରିବ, ସେ ହେଉଛନ୍ତି ଆପଣ। ଆପଣ ମୋ ପୁଅକୁ ବଞ୍ଚାଇ ପାରିବେ। ମୁଁ ଆପଣଙ୍କ ଚେହେରା ଦେଖି କହୁଛି, ହେ ବାରିଷ୍ଟର, ଆପଣ ମୋ କଥା ମାନି ନିଅନ୍ତୁ। ମୁଁ ଜଣେ ବାପା, ମୁଁ ଏହି କଷ୍ଟକୁ ସହିଯିବି, କିନ୍ତୁ ତାର ମା ଯେତେବେଳେ ଜାଣିବ ଯେ ତାର ପୁଅ ଏ ଦୁନିଆରେ ନାହିଁ, ସେ ମଧ୍ୟ ଜୀବିତ ରହିବ ନାହିଁ, ମରିଯିବ। ପୁରା ଦୁନିଆରେ ଏମିତି କୌଣସି ତାକତ ନାହିଁ ମୋ ପୁଅକୁ ବଞ୍ଚାଇ ଦେଇପାରିବ। ମୁଁ ଆପଣଙ୍କୁ ଦେଖି କହୁଛି ବାବା ସାହେବ, ମୋ କଥା ମାନିନିଅ, ମୋ ପୁଅକୁ ବଞ୍ଚାଇ ଦିଅ। ମୁଁ ଜଣେ ବାପା, ମୁଁ ଏହି କଷ୍ଟକୁ, ଏହି ପୀଡ଼ାକୁ ସହିଯିବି, କିନ୍ତୁ ତା ମା ଯେତେବେଳେ ଜାଣିବ ତାର ପୁଅ ଏ ଦୁନିଆରେ ନାହିଁ, ସେ ମଧ୍ୟ ଏହି ଦୁଃଖରେ ମରିଯିବ। ମୋ ଘରୁ ଦୁଇଟି ଶବ ଉଠିବ। ସେଇ ମୋର ଏକମାତ୍ର ପୁତ୍ର, ମୋର ଏତେ ବଡ଼ କାରବାର, ଏତେ ବଡ଼ ବିଜନେସ୍ କିଏ ସମ୍ଭାଳିବ? କ'ଣ କରିବି ତାର? ଯେତେବେଳେ ଶୁଣିଲେ ତାର ମା ମରିଯିବ, ତ ବାବା ସାହେବଙ୍କୁ ଗୋଟିଏ କଥା ମନେ ପଡ଼ିଲା। ଯେତେବେଳେ ବାବା ସାହେବ ଛୋଟ ହୋଇଥିଲେ, ତାଙ୍କ ମା ହେମାବାଇ ଗୋଟିଏ କଥା କହିଥିଲେ, ଭୀମା, ଯଦି ଦରକାର ପଡ଼େ କୌଣସି ନିର୍ଦ୍ଦୋଷର ଜୀବନ ବଞ୍ଚେଇବା ପାଇଁ, ଯଦି କୌଣସି ଭଲ କାମ ପାଇଁ ମିଛ କହିବାକୁ ପଡ଼େ, ତ ସଙ୍କୋଚ କରିବୁ ନାହିଁ। ଏବଂ ବାବା ସାହେବ ଫାଇଲ ଦେଖିଲେ, କହିଲେ, ସେଠ, ଏହି ଫାଇଲ ଅନ୍ୟ କୌଣସି ଓକିଲକୁ ତ ଦେଖାଇ ନାହାନ୍ତି ନା? ସେଠ କହିଲେ, ହେ ବାରିଷ୍ଟର, ଏହି ଫାଇଲ ଦେଖାଇ ନାହିଁ। ମୁଁ ଏହି ଫାଇଲ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିଛି କି କାହାର 3 ପିଢ଼ି ପର୍ଯ୍ୟନ୍ତ କମେଇ ପାରିବେ ନାହିଁ। ବାସ୍, ଆପଣ ମୋ ପୁଅକୁ ବଞ୍ଚାଇ ଦିଅନ୍ତୁ। ସେ ହାତ ଯୋଡ଼ି କାନ୍ଦି କାନ୍ଦି କହୁଥାନ୍ତି। ବାବା ସାହେବ ତାଙ୍କ ପୀଡ଼ା ଦେଖି କହିଲେ, ଯାଅ ସେଠ, ମୁଁ ତୁମ ପୁଅର କେସ୍ ଲଢ଼ିବି। ବାବା ସାହେବ କେସ୍ ଲଢ଼ିବା ରାଜି ହେବା ଶୁଣି ବହୁତ ଖୁସି ହେଲେ ଏବଂ କହିଲେ, ମୋର ବିଶ୍ୱାସ ଆପଣ ଏହି କେସ୍ ଜିତିବେ। ମୋ ପୁଅ ଏବେ ବଞ୍ଚିଯିବ। ଜୀବନ ମୃତ୍ୟୁର ଆଉ 10 ଦିନ ସମୟ ଥାଏ। ଅଦାଲତ ଲାଗିଲା, କୋର୍ଟ ଲାଗିଲା। କୋର୍ଟରେ ଦୁଇ ପକ୍ଷର ଓକିଲ ଆସିଲେ। ଜଜ୍ କହିଲେ, ଆମ୍ବେଦକର, ତୁମେ କୌଣସି ଦଲିଲ ଦେବ? ଆମ୍ବେଦକର କହିଲେ, ନା ଜଜ୍ ସାହେବ, ଆପଣ ଯାହା ନିଷ୍ପତ୍ତି ନେବେ ମୁଁ କିଛି କହିବି ନାହିଁ। ସେଠ ଏହା ଶୁଣି ସଙ୍କୋଚରେ ମନେ ମନେ ଭାବୁଥାନ୍ତି, ଏଇ ବାରିଷ୍ଟର କହିଥିଲେ ମୁଁ ତୁମ ପୁଅକୁ ବଞ୍ଚାଇ ଦେବି, କିନ୍ତୁ ଇଏ ତ କୌଣସି ଦଲିଲ ଦେଉନାହିଁ। ବାବା ସାହେବ ଆମ୍ବେଦକର କହିଲେ, ଜଜ୍ ସାହେବ, ଆପଣ ଆପଣଙ୍କର ଫଇସଲା ଶୁଣାନ୍ତୁ। ଏହା ଶୁଣି ସେହି ଧନୀ ସେଠ ବ୍ୟକ୍ତି ଜଣକ ମନେ ମନେ ଭାବୁଥାନ୍ତି, ହେ ବାରିଷ୍ଟର, ତମେ ଏହା ଭଲ କଲ ନାହିଁ। ଜଜ୍ ଫାଶୀ ଦଣ୍ଡ ଶୁଣାଇଲେ। ତାପରେ ତାଙ୍କୁ ଫାଶୀ ଦେବା ପାଇଁ ଫାଶୀର ଦଉଡ଼ି ବେକରେ ଦେଇଥାନ୍ତି। ସେତେବେଳେ ବାବା ସାହେବ କହିଲେ, ଜଜ୍ ସାହେବ, ଆପଣ ଫାଶୀ ଦଣ୍ଡ ଦେଇଥିଲେ, ମୃତ୍ୟୁଦଣ୍ଡ ନୁହଁ। ଏହିପରି ଭାବରେ ବାବା ସାହେବ ଫାଶୀ ଦଣ୍ଡରୁ ସେହି ବ୍ୟକ୍ତିଙ୍କର ଜୀବନ ବଞ୍ଚାଇଲେ। ଏମିତି ଥିଲେ ବାବା ସାହେବ, ଏମିତି ଥିଲା ତାଙ୍କର ବୁଦ୍ଧି। ସେହିଦିନଠାରୁ ଯାହାଙ୍କୁ ବି ଫାଶୀ ଦଣ୍ଡ ଦିଆଯାଏ, କୁହାଯାଏ ନାହିଁ ଫାଶୀ ଦଣ୍ଡ ଦିଆଗଲା ବୋଲି, କୁହାଯାଏ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଗଲା। ଏପରି ବୁଦ୍ଧି ଦେଖି ବଡ଼ ବଡ଼ ବାରିଷ୍ଟରମାନେ, ଯେଉଁମାନେ ବାବା ସାହେବଙ୍କୁ ଅପମାନିତ କରୁଥିଲେ, ତାଙ୍କୁ ନୀଚ କହୁଥିଲେ, ଅଛୁଆଁ କହୁଥିଲେ, ସେମାନେ ଚୁପ୍ ହୋଇଗଲେ। ଆମ ବାବା ସାହେବ ସେହି ବ୍ୟକ୍ତିକୁ ଛଡ଼ାଇ ଆଣି ତା ମା ପାଖକୁ ନେଇଗଲେ, ଏଇ ନିଅ ତମ ପୁଅ। ଏମିତି ଭାବେ ବାବା ସାହେବ ତାଙ୍କ ଜୀବନ ବଞ୍ଚାଇ ଦେଲେ। ଏମିତି ଥିଲେ ବାବା ସାହେବ ଆମ୍ବେଦକର। ନୀଚ ଜାତି, ପଛୁଆ ବର୍ଗ, ମହିଳା, ଗରିବ ଲୋକଙ୍କୁ ଭଲ ଜୀବନ ଦେବା ପାଇଁ ସେ ବହୁତ କଷ୍ଟ ସହିଛନ୍ତି।